ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜିର ବାର ହେଉଛି ଆମ ପାଇଁ ପୁରା ଫେମସ୍। ଆପଣମାନେ ତ ଜାଣିଥିବେ ଯେ ଗୁରୁବାର ସାଇବାବାଙ୍କର ବାର। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସବୁ ବାହାରି ପଡ଼ିଛୁ। ଦେଖିକିରି ଆପଣମାନେ ଆଶ୍ଚର୍ଯ୍ୟ ଯେ କ'ଣ ପାଇଁ ଏତେ ସବୁ ପାଲା, କ'ଣ ପାଇଁ, ମାନେ ସବୁବେଳେ ତ ଯାଆନ୍ତି, ଆଜି କ'ଣ ସ୍ପେଶାଲ? ଆଜି ହେଉଛି ସ୍ପେଶାଲ ହେଉଛି ଏଇ ଭାଇଙ୍କର ଆମର ହେଉଛି କିଛି ଗୋଟେ ମାନସିକ ଥିଲା, ସେ ମାନସିକ ଗୋଟିଏ ବର୍ତ୍ତମାନ ଆଜି ପୂରଣ ହେଇଯାଇଛି। ସେଥିପାଇଁ ବାବାଙ୍କ ପାଖରେ ତାଙ୍କର ମାନସିକ ଥିଲା, କ୍ଷୀରି ଭୋଗ କରିବେ ଆଉ ବାଣ୍ଟିବେ। ଏବେ ଆସନ୍ତୁ ଭାଇଙ୍କର ମୋର କ'ଣ ଶୁଣିବା। ଭାଇ, କ'ଣ ଠାକୁର ଶୁଣିଛନ୍ତି?
ଠାକୁର ମୋ କଥା ଶୁଣିଛନ୍ତି, ସେଥିପାଇଁ ଆଜି ମୋ କ୍ଷୀରିର ପ୍ରୋଗ୍ରାମ ଥିଲା, ଦବା ଯାଚନା ଥିଲା, ହେଇଛି, ଆଜି ନେଇକି ଯାଉଛୁ ଆଉ।
ଆଉ ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆପଣମାନେ ତ ଜାଣିଥିବେ ବାବା କାହାକୁ ନିରାଶ କରନ୍ତିନି, ବାବା ହେଉଛନ୍ତି ନିରାମୟ ଠାକୁର। ଆଉ ଜୟ ସାଇରାମ କି ଜୟ। ଏବେ ଆସନ୍ତୁ ଦେଖିଦେଲେ ଭାଇ କ'ଣ କେମିତି ସବୁ ରେଡ଼ି କରିଛନ୍ତି। ଆଉ
ଢାଳିବା ପୂଜା କେମିତି?
ଭାଇ ଆମର ଦେଖିପାରୁଥିବେ, ସେଇ ବଡ଼ ହାଣ୍ଡିରେ ପୁରା ଦିନ ସାରା ଆଜି ସେ ଏଇ ପ୍ରକାର କାମ କରି କେତେ ସୁନ୍ଦର। ଆମେ ତ ଭଳିଆ ପୁରା ଅସନାରେ ଥିଲୁ, କେତେ କ'ଣ ଭାଇ ପୁରା କ୍ଲିନ୍ କରି ଦିନ ସାରା ଏଇ କାମରେ ଲାଗିଛନ୍ତି। ସବୁ ସେଇ ବାବାଙ୍କର ଇଚ୍ଛା। ଜୟ ସାଇରାମ।
ଗେଣ୍ଡୁ, ସେଠୁ ଇଏ ଟିକେ ଆଣିବ ଚଢ଼ାଇକି ପୋଡ଼ା ମଇଳା।
ଅଣ୍ଡା।
କପଡ଼ା ଆଣିବ।
ଧୋଇକିରି ଶୁଖେଇଥିଲି କି ସେ ଯୋଉ ଇଏ କପଡ଼ା।
ମୁଁ ଧୋଇକି ଦେବେ।
ଦେଖିପାରୁଥିବେ ଆମର ଭାଇ ପୁରା କ୍ଷୀରିଟାକୁ କୋଉ ଭଳିଆ କରିଛନ୍ତି। ଆଉ ମିନିମମ୍ 4-5 ଘଣ୍ଟା ଲାଗିଲା ଭାଇ?
4 ଘଣ୍ଟା ଲାଗିଛି।
4 ଘଣ୍ଟା ପୁରା ପରିଶ୍ରମ କରି କ୍ଷୀରିଟାକୁ ବନେଇଛନ୍ତି।
ଗୋଟେ 1:30ରେ ଅନ୍ ହେଲା ଗ୍ୟାସ୍, କ୍ଲୋଜ୍ ହେଲା 5:40ରେ।
ଆଉ ସେଥିପାଇଁ ସେ ଡ୍ୟୁଟି ମଧ୍ୟ ଛୁଟି କରିଛନ୍ତି, କାହିଁକିନା ମୁଁ ତ ଛୁଟି ନଥିଲା, ମୁଁ ଛୁଟି କରିପାରିଲିନି। ସେ ଡ୍ୟୁଟି ଛୁଟି କରିକିରି ବାବାଙ୍କ ପାଇଁ ଇଏ କରିଛନ୍ତି ସବୁ।
ଗେଣ୍ଡୁ, କପଡ଼ା ଦିଅ।
ବାବାଙ୍କ ପାଖକୁ ଗଲେ ବାବାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ତ କିଛି ଚାଲେନି, ପତ୍ରଟିରେ ବି ହଲେନି। ଏବେ ଆପଣ ଦେଖନ୍ତୁ, ଆମର ଏଇଥିରେ ଏଇ ପାତ୍ରଟିରେ ଆମେ ବାବାଙ୍କ ପାଖକୁ ନେଇକି ଯିବୁ ପ୍ରସାଦ, ଏଠି ଭୋଗରାଗ କରିକିରି ବାଣ୍ଟିକିରି ଆସିବୁ। ଜୟ ସାଇରାମ।
ତଳେ ଥୋଇକି ଢାଳ। ନାଇଁ।
ଉପରକୁ ଟେକିକିରି ଢାଳିବ।
ଉପରକୁ ଟେକ, ଉପରକୁ ଟେକ। ଧର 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 ଧର। ଦିଅ।
ଆଉ ଢାଳ, ଆଉ ଢାଳ।
ଏଇ ଯୋଉ ରହିଲା ନା, ଆପଣ ମିଶିବା କରିଦିଅ।
ତ ସାଇଡ଼ଟା ଇଏ କରିଦେବ, ହାତରେ ମାରିଦେବ।
ଆଉ ଧୁଆ ଧରିଛି ନା?
ହଁ, ଧୁଆ ସବୁ।
ଆଉ ଦେଖିବା ତାର ଘୋଡ଼ାଣିଟେ ନେବା ପାଇଁ ଭଲ ମଧ୍ୟ ସୁବିଧା, ଆମର ତ ନଥିଲା।
ଖୋଲିବନି ତ?
ନାଇଁ, ଖୋଲିବ।
ଏଇଟାକୁ ଆଉ ଏଠି ଆମର ସବୁ ଦବା ପାଇଁ ଦେଖିପାରୁଥିବେ କପ୍, ଗିନା ଏସବୁ ଆଇଛି। ଆଉ ଭାଇଟା ଆମର ସିଏ ଫାଷ୍ଟ ଆପଣ ତ କ୍ଷୀରି ଭିଡ଼ିଓ ଦେଖିଥିଲେ, ରେସିପି ଦେଖିଥିଲେ, ଭାଇ ଆମର ସେଥିପାଇଁ କିଛି କହିନାହାନ୍ତି।
ଏବେ ଅଳ୍ପ ଦିନ ଭିଡ଼ିଓ ଅଛି, ଦେଖିବେ ଆଉ ସେ ଜାଣିଛନ୍ତି କି?
ଜାଣିଛନ୍ତି, ଆଗରୁ 2-3 ଥର ଭାଇ ଆମର କରିଛନ୍ତି।
ଚାଲ ଚାଲ ଯିବା।
ଆଉ ମନ୍ଦିର ତ ଆପଣ ଆମର ଲେଟ୍ ହେଲେ ବର୍ତ୍ତମାନ ଆମର 8:10 ସୁଦ୍ଧା ବାବା କହିଛନ୍ତି ଯେ, ଆମର ପୂଜାରୀ କହିଛନ୍ତି 8:10 ସୁଦ୍ଧା ଆମେ ପହଞ୍ଚିବା ଦରକାର। ସେଥିପାଇଁ ଆଉ ଡେରି ନକରି ଆସନ୍ତୁ ଯିବା, ଆପଣମାନଙ୍କ ସହିତ ଦେଖା ହେବା ମନ୍ଦିରରେ। ଜୟ ଶ୍ରୀରାମ। ବର୍ତ୍ତମାନ ଏବେ ଆମେ ଆସିକିରି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ବର୍ତ୍ତମାନ ଗୋଲାପ ଫୁଲ କିଣିକିରି ବାବାଙ୍କ ପାଖକୁ ପହଞ୍ଚିବୁ।
ಐಡಿಯಾ ಇಲ್ಲ ಬಿಡು.
ಆ ಜನ ಆನೆ ಗಾಳಿ 2 ದಿವಸ ಜಾಗ ಮಾಡಿದ್ದೀನಿ.
ಪೊಲೀಸವರೆಲ್ಲ ನಿಂತ್ಕೊಂಡ್ಬಿಟ್ಟಿದ್ರು ಇದರಲ್ಲಿ ವ್ಯಾನು ಪೊಲೀಸವರು ಏನೋ ಹೊಯ್ಸಳ.
ಇನ್ನು ನೆಕ್ಸ್ಟ್ ಬುಧವಾರ ಮತ್ತೆ.
ಜಾಸ್ತಿ.
निज सेवक दुःखाला हो, भोगिसी व्याधी तोच दुनिया, निज सेवक दुःखाला हो. भावुनी भक्ता व्यसन हरीशी, दर्शन देशी त्याला हो. भावुनी भक्ता व्यसन हरीशी, दर्शन देशी त्याला हो. झाले असतील कष्ट अतिशय तुमचे या देहाला हो. जय जय साईनाथ माता पहुडावे मंदिरी हो. आळवितो सप्रेमे तुझला आरती देऊनी करी हो. जय जय साईनाथ आता पहुडावे मंदिरी हो. क्षमाशयन सुंदर ही शोभा सुमन सेज त्यावरी हो. क्षमाशयन सुंदर ही शोभा सुमन सेज त्यावरी हो. घ्यावी थोडी भक्तजनांची पूजनादिचा करी हो. घ्यावी थोडी भक्तजनांची पूजनादिचा करी हो. ओवाळी तो पंचप्राण ज्योती सुमती करी हो. ओवाळी तो पंचप्राण ज्योती सुमती करी हो. पडदे सोडिले आता स्वामी सुखे निद्रा करा, अवधूता बाबा करा साईनाथा. चिन्मय हे सुखधाम जाऊनी पौडा एकांता. आशा तृष्णा कल्पनेचा सोडून कल्पना, बाबा सांडून कल्पना.
आनंद सद्गुरु साईनाथ महाराज की जय। ତୁମ ପ୍ରସାଦ ପାଇବା ପାଇଁ ମୁଁ ପାଖେ ରହିଛି ନାହିଁ, ମୁଁ ପାଖେ ରହିଛି ନାହିଁ। ତୁମ ପ୍ରସାଦ ପାଇବା ପାଇଁ ଯାହା ବଳିଛି ତୁମ ଥାଳିରେ, ତାହା ଖାଇବି ଆନନ୍ଦରେ। ତୁମେ ଯେବେ ହୋଇବ ପ୍ରସନ୍ନ, ମୁଁ କରିବି ତୁମ ଗୁଣଗାନ। ତୁକାରାମ ଶାନ୍ତି ପାଇଲେ ଯେବେ ପ୍ରସାଦ ତୁମ ସାରିଲେ, ଯେବେ ପ୍ରସାଦ ତୁମ ସାରିଲେ, ତୁକାରାମ ଶାନ୍ତି ପାଇଲେ। ପାଇଲୁ ଆମ୍ଭେ ପ୍ରସାଦ ପ୍ରଭୁ, ଏବେ ଶୋଇଯାଅ ପ୍ରଭୁ, ଏବେ ଶୋଇଯାଅ। ଜନହିତ ପାଇଁ କେତେ ଶ୍ରମ କଲ, ଏଣିକି ବିଶ୍ରାମ ନିଅ। ସୁଖେ ନିଦ୍ରା ଯାଅ ଆହେ ଗୋପାଳ, ହେ ଦୟାମୟ ପ୍ରଭୁ, ହେ ଦୟାମୟ। ମନ ବାଞ୍ଛା ଆମ ହୋଇଲା ପୂରଣ, ଯାଉଛୁ ନିଜ ଆଳୟ। ନିଜ ସ୍ୱାର୍ଥ ପାଇଁ ପ୍ରାତ କାଳରୁ ପୁଣି ଉଠାଇବୁ ପ୍ରଭୁ, ପୁଣି ଉଠାଇବୁ। ତୁମ ଦର୍ଶନେ ଶୁଭ ଅଶୁଭ ଦୋଷ ଦୂର କରିବୁ। ତୁକା କହିଛନ୍ତି ବାବା ଆମକୁ ତାଙ୍କ ଉଚ୍ଚିଷ୍ଟ ଖୁଆଇ, ବାବା ଉଚ୍ଚିଷ୍ଟ ଖୁଆଇ। ଆମେ ବାବାଙ୍କ ଠାରୁ ଭିନ୍ନ ନୁହଁ ବୋଲି ଜଣାଇବା ପାଇଁ। ସୁଖେ ନିଦ୍ରା ଯାଅ ଗୋପାଳ, ହେ ଦୟାମୟ ପ୍ରଭୁ, ହେ ଦୟାମୟ। ମନ ବାଞ୍ଛା ଆମ ହୋଇଲା ପୂରଣ, ଯାଉଛୁ ନିଜ ଆଳୟ। ପାଇଲୁ ଆମ୍ଭେ ପ୍ରସାଦ ପ୍ରଭୁ, ଏବେ ଶୋଇଯାଅ ପ୍ରଭୁ, ଏବେ ଶୋଇଯାଅ। ଜନହିତ ପାଇଁ କେତେ ଶ୍ରମ କଲ, ଏଣିକି ବିଶ୍ରାମ ନିଅ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଆଉ ଥରେ, ଆଉ ଥରେ।
ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ, ବର୍ତ୍ତମାନ ଆମେ ଏବେ ଠାକୁରଙ୍କ ଘରୁ ପଳେଇ ଆସିଛୁ। ବହୁତ ଖୁସି ଲାଗିଲା। ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ବହୁତ ଖୁସି। ଆଉ ଆମେ ଆଉ ସେଠି ଖାଲି ପ୍ରସାଦ ପାଇକିରି ଆମେ ବର୍ତ୍ତମାନ ଘରକୁ ପଳେଇ ଯାଇଛୁ। ଆମକୁ ବି ପ୍ରବଳ ଭୋକ। ଆସିକି ରାତି ଆସି 9:40 ଆସିକି ହେଲେ। ଆଉ ଡେରି ନକରି ଠାକୁରଙ୍କ ପ୍ରସାଦ ଆଣିଥିଲୁ ଆଉ ଏଥିରେ ମିଶେଇ ଦେଇଛୁ ଆମର। ଏବେ ଆମେ ଖାଇବୁ।
ଆପଣମାନେ ଆସନ୍ତୁ, ଦେଖିବା।
ଡାଲି ଭଳିଆ।
ଟେଷ୍ଟ ଖାଇକିରି ଦେଖିବା କେମିତି କ'ଣ ହେଇଛି ଠାକୁରଙ୍କ ପ୍ରସାଦ। ଆଉ ନିଶ୍ଚିତ ଭଲ ହେଇଥିବ। ଭାଇ, କ'ଣ କହୁଛ?
ଠାକୁର ପାଖରେ ବି ଶାନ୍ତି ଲାଗିଲା ଠାକୁରଙ୍କ ପାଖରେ ବସିକି। ବର୍ତ୍ତମାନ ରୁମ୍ରେ ତ ରୋଷେଇ ହେଇନି, କ୍ଷୀରି ହେଇଛି, ଦେଖିବା କ'ଣ ହେଉଛି। କ୍ଷୀରି ଖାଇକି ରହିଯିବା ଆଜି।
କ୍ଷୀରି ଖାଇକି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦଉଛୁ କେମିତି କ'ଣ ହେଇଛି।
ପ୍ରସାଦ ରହିଯିବ ଆଉ।
ଆଁ।
ଆସନ୍ତୁ କି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବସି ପଡ଼ିଛୁ କ୍ଷୀରି ଖାଇବା ପାଇଁ। ଆଉ ଭାଇମାନେ ଟେଷ୍ଟ କର, ଟେଷ୍ଟ କରିକିରି ଭାଇମାନେ ଟେଷ୍ଟ କର। ଏ ଭାଇ ଆମର ତାଟିଆରେ କହିଲେ ଖାଇବେ। କର।
ତମେ ଟେଷ୍ଟ କର, ମୁଁ କ'ଣ ଟେଷ୍ଟ କରିବି? ମୁଁ କରିକି ଟେଷ୍ଟ କରିବି କ'ଣ?
ମୋବାଇଲ ଧରିବ। ଆଉ ଦେଖାଯାଉ, ଖାଉଛୁ ଠାକୁରଙ୍କର ପ୍ରସାଦ।
ଆଁ, ଲାଇଟ୍ ହେଇଯିବ ଆଜି।
କ'ଣ ପାଇଁ କହୁନି?
ମସ୍ତ ହେଇଛି।
ବାବାଙ୍କର ଇଏ ହେଉଛି ବାବାଙ୍କର ସବୁ କରାମତି। ଠାକୁରଙ୍କ ପ୍ରସାଦ ଏଇଟା ଯେତେ ଥର ଆମର କ୍ଷୀରି ହେଇଥିଲା, ଏବେ ନମ୍ବର ୱାନ୍ ହେଇଛି। କ୍ଷୀରିଟା ମାନେ ପ୍ରବଳ ଫିଟିଛି। ଆଁ, କ'ଣ ଭାଇ, ଖୁସି ତ? ସିଏ କିଛି ନ କହିକି ତାଙ୍କର ସିଏ ଖାଇ ଚାଲିଛନ୍ତି। ଆଉ
କ୍ଷୀରିଟା ବି ହେଇଛି ମସ୍ତ।
ସୁପର ହେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲେ ତ ଭିଡ଼ିଓ କେମିତି କ'ଣ ଲାଗିଲା ବାବାଙ୍କ ଭିଡ଼ିଓ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଭାଇ
ଆଉ ଯଦି କିଏ କ'ଣ କହିଲେ, ନମ୍ବର କହିଲେ ଆମେ କଲ୍ କଲେ କହିବୁ ଆମେ, ଆଉ କେମିତି କ'ଣ ବନିଆ ହବ ଆଉ।
ରେସିପି।
ହବ ଆଉ।
ହଁ।
ଏ ଭାଇଙ୍କର ତରଫରୁ ଆଜି ତାଙ୍କର ମାନସିକ ପୂରଣ ହେଲା ସବୁ।
ସେଠି ଯୋଉ କହିଲେ କହୁନ।
କୋଉଠି କହୁନି?
ମନ୍ଦିରଠି।
ମନ୍ଦିରଟି କ'ଣ?
କହିଲେ ଭଲ ହେଇଛି ବୋଲି।
ହଁ, ମନ୍ଦିରରେ ବି ଲୋକ ତ କହିଲେ ଇଏ, କାହିଁକିନା ଓଡ଼ିଶା କ୍ଷୀରି ଏମାନେ ଖାଇନାହାନ୍ତି କେହି।
କହିଲେ?
ସେଥିପାଇଁ ଆମ ଓଡ଼ିଶା କ୍ଷୀରି ତ ଆପଣମାନେ ଜାଣିଥିବେ ଫେମସ୍ ଟିକେ। ଆଉ ବହୁତ ଖାଇକିରି ସେମାନେ ବି ବହୁତ ଖୁସି ଅଛନ୍ତି।
ଟିକେ କଣ ଫେମସ୍ ତ, ଟିକେ ନାକୁ କଣ ପୁରା।
ବହୁତ ସିଏ ବି ବହୁତ ଖୁସି ହେଲେ। ଆଁ, କହିଲେ କେମିତି କ'ଣ ବନଉଛ, ଇଏ କ'ଣ, ଇଏ କ'ଣ ଆଗକୁ କହନ୍ତି ପଚାରିଲେ ଆଉ ସ୍ତ୍ରୀ ଲୋକ। ଆଉ ଏମିତି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ
ସବୁ ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ପାଇଁ ସବୁ ହଉଛି।
ସବୁ ହଉଛି।
ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ସବୁ ସାଇ ବାବାଙ୍କ।
ଭାଇଙ୍କ ଚ୍ୟାନେଲକୁ ଆଗକୁ ଆଗକୁ ନେବେ, ସେତିକି ଦରକାର ଭାଇଙ୍କୁ। ହଁ, କ'ଣ କହୁଛ ଭାଇ?
ଆଜ୍ଞା। ଜୟ ସାଇରାମ।
ଜୟ ସାଇରାମ।